ମହାଭାରତ ଯୁଦ୍ଧରେ ସବୁଠୁ ଯନ୍ତ୍ରଣାଦାୟକ ମୃତ୍ୟୁ କାହାର ଥିଲା? ଅଭିମନ୍ୟୁଙ୍କର ଥିଲା। ଆପଣ ବି ଏବେ ବୋଧେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଗାଳି ଦେଉଥିବେ ବା ଅଭିମାନରେ କହୁଥିବେ, କ'ଣ ଦୋଷ ଥିଲା ଅଭିମନ୍ୟୁର? ଆପଣ କାହିଁକି ତାକୁ ଏଇଭଳି ପୀଡ଼ାଦାୟକ ଯନ୍ତ୍ରଣାଦାୟକ ମୃତ୍ୟୁ ଦେଇଥିଲେ? ଶୁଣନ୍ତୁ ଆଗକୁ। ମହାଭାରତ ଯୁଦ୍ଧରେ କୌରବ ସେନାଙ୍କର ଏମିତି କୌଣସି ଯୋଦ୍ଧା ନଥିଲେ ଯିଏକି ଅଭିମନ୍ୟୁଙ୍କ ଶରୀରକୁ ଆଘାତ କରିନଥିଲେ। ଏକ ଘଣ୍ଟା ଧରି ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦିଆଯାଇଥିଲା। ମୁଁ ଟିଭି ମହାଭାରତ କଥା କହୁନି। ତାଙ୍କ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଚାରି ଦିଗରୁ ଯାଇକି ସମସ୍ତେ ଗୋଟେଇ ଆଣି ଏକାଠି ତାଙ୍କର ଶବ ସଂସ୍କାର କରୁଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଅଛି। ସମସ୍ତେ ଯନ୍ତ୍ରଣାଦାୟକ ଭାବରେ ଅଭିମନ୍ୟୁଙ୍କର ଶରୀରକୁ ଏକାଠି କରି ସଂସ୍କାର କାମ ଶେଷ କରିବା ପାଇଁକି ବସିଛନ୍ତି। ସେହି ସମୟରେ ଗୋଟେ କୋଣରେ ପ୍ରଭୁ ହସୁଛନ୍ତି। ପ୍ରଭୁଙ୍କର ହସ ଦେଖି ଭୀମ ଆଉ ସମ୍ଭାଳି ହେଇ ରହିପାରିଲେ ନାହିଁ। ଭୀମ ଯାଇ କହୁଛନ୍ତି, ପ୍ରଭୁ, ଆପଣ ଏ ସଂସାରର ରଚୟିତା, ଠିକ୍ ଅଛି, ମୁଁ ମାନୁଛି ଏଇ ଯୁଦ୍ଧ ମଧ୍ୟ ଆପଣଙ୍କ ଜାଣତରେ ହେଇଛି ବା ଆପଣ ଚାହିଁବା ଦ୍ୱାରା ହିଁ ହେଇଛି, କିନ୍ତୁ ମୁଁ ବୁଝିପାରୁନାହିଁ, ମୋ କୂଳର ଗୋଟେ ପୁତ୍ର ଯେଉଁଭଳି ଭାବରେ ଯନ୍ତ୍ରଣାଦାୟକ ମୃତ୍ୟୁବରଣ କଲା, ହୁଏତ ସଂସାରରେ ଏଇଭଳି ଦୁଃଖ କାହାକୁ ଆପଣ ଦେଇନଥିବେ, କିନ୍ତୁ ଆପଣ ଲୁହ ନିଗାଡ଼ିବା ବଦଳରେ ଗୋଟେ କଣରେ ଠିଆ ହେଇ ହସୁଛନ୍ତି। ଏହା କେଉଁଭଳି କପଟ ଆପଣଙ୍କର, ମୁଁ ବୁଝିପାରୁନାହିଁ। ଶ୍ରୀକୃଷ୍ଣ ଟିକେ ସ୍ମିତହାସ୍ୟ ଦେଇ ଭୀମକୁ କହିଲେ, ଭାଇ, ଆପଣ କେବେ ବୁଝିପାରିବେ ନାହିଁ। ଠିକ୍ ଅଛି, ଜାଣିଛି ଅଭିମନ୍ୟୁଙ୍କର ଯେଉଁ କଷ୍ଟଦାୟକ ଯନ୍ତ୍ରଣାଦାୟକ ମୃତ୍ୟୁ ଥିଲା, ତାହା ଖୁବ୍ ଯନ୍ତ୍ରଣା ଥିଲା। ସଂସାରରେ ଏହିଭଳି ଦୁଃଖ କାହାକୁ ମଧ୍ୟ ମିଳିନାହିଁ। କିନ୍ତୁ ତୁମେ ତୁମ ଦୃଷ୍ଟିକୋଣରେ ଦେଖିକି ଦୁଃଖ ପାଉଛ। ତୁମେ ଯଦି ମୋ ଦୃଷ୍ଟିକୋଣରେ ଦେଖିବ, ତେବେ ତୁମେ ମଧ୍ୟ ହସିବ। ମୁଁ ଏ ଆକାଶକୁ ଚାହିଁ ଦେଖିପାରୁଛି, ଅଭିମନ୍ୟୁର ଯେଉଁ ଗୋଟେ ଘଣ୍ଟା ଯୁଦ୍ଧ ସମୟରେ ମୁଁ ତାକୁ ଯନ୍ତ୍ରଣା ଦେଇଥିଲି, ତାର 200 ଜନ୍ମର ଦୁଃଖ କଷ୍ଟ ଯନ୍ତ୍ରଣାକୁ ମୁଁ ମୁକ୍ତ କରିଦେଇଥିଲି। ତେବେ ଆଗକୁ ସେ 200 ବର୍ଷ ଧରି ଆଉ କୌଣସି ଦୁଃଖ କଷ୍ଟ ଯନ୍ତ୍ରଣା ତା ଜୀବନରେ ରହିବ ନାହିଁ। ସେଥିପାଇଁ ଗୋଟେ ଘଣ୍ଟା ଯୁଦ୍ଧରେ ମୁଁ ସବୁ ଦୁଃଖକୁ ଶେଷ କରିଦେଇଥିଲି। ଏବେ ଦେଖୁନାହାନ୍ତି, ମୋ ଦୃଷ୍ଟିକୋଣରେ ମୁଁ ଦେଖୁଛି ଆକାଶରେ ଚନ୍ଦ୍ରମା କୋଳରେ ରହି ଅଭିମନ୍ୟୁ କହୁଛି, ମାମା, ମୁଁ ଖୁବ୍ ଖୁସି ଅଛି। ସତରେ ବନ୍ଧୁମାନେ, ଯେତେବେଳେ ଆମକୁ ଏଇ ଜନ୍ମରେ ଦୁଃଖ ମିଳୁଛି, କଷ୍ଟ ମିଳୁଛି, ଦୁର୍ଦ୍ଦଶା ଆସୁଛି, ଆମେ ଭଗବାନଙ୍କୁ ବି ଗାଳି ଦେଉ। ଆଜିର ଦିନରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଯଦି ଏଇ ଜନ୍ମରେ ଦୁଃଖ ଦୁର୍ଦ୍ଦଶା କଷ୍ଟ ମିଳୁଛି, ତେବେ ମୁଁ ଭାବୁଛି ଆସନ୍ତା ଜନ୍ମରେ ସବୁ ସୁଖ ପ୍ରଭୁ ଆମ ପାଇଁ ରଖିଛନ୍ତି। ଜୟ ଶ୍ରୀକୃଷ୍ଣ।